ନମସ୍କାର ମୋର ପ୍ରିୟ ଦିଦି, ଭଉଣୀ, ମୋର ସାଙ୍ଗମାନେ, କେମିତି ଅଛ ସବୁ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ରିଏଲ୍ ଓଡ଼ିଆ ବ୍ଲଗର ରାନୁ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଯିଏ ଯେଉଁ ଜାଗାରୁ ଏ ବ୍ଲଗ୍ଟି ଦେଖୁଛ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଓ ବହୁତ ଭଲ ପାଇବା ଜଣାଇ ଆଜିର ଭିଡ଼ିଓଟି ଆରମ୍ଭ କରୁଛି। ତ ଆଜି ଆଉ ମର୍ଣ୍ଣିଂ ରୁଟିନ୍ଟା ସେୟାର କଲିନି, କାରଣ ଡେଲି ଯଦି ସେଇ ଏକି ମର୍ଣ୍ଣିଂ ରୁଟିନ୍ ତ ସମସ୍ତେ ମୋର ଜାଣ। ଯଦି ସେଇଆକୁ ଡେଲି ସେୟାର କରିବି, ତାହେଲେ ତୁମେମାନେ ବି ଦେଖିକି ବୋର୍ ହେଇଯିବ। ତ ଆଜି ସେଇଥିପାଇଁ ଭିଡ଼ିଓଟି ବ୍ରେକଫାଷ୍ଟରେ ଆରମ୍ଭ କରୁଛି। ତ ଟାଇମ୍ ପ୍ରାୟ 9ଟା ହେଇଯିବନି, ମାନେ 9ଟା ହେଇଗଲାଣି। ଆଉ ପୁଅ ଯେହେତୁ ଉଠିଲାଣି, ଆଉ ତାକୁ ବ୍ରେକଫାଷ୍ଟଟା ଦେଇକି ତାକୁ ସକାଳେ ଛତୁଆ ସବୁବେଳେ ଡେଲି କରେ, ଛତୁଆ ଖୋଇଦିଏ। ତାପରେ ସେ ପାଠ ପଢ଼ି ସାରିଲା ପରେ ତାକୁ ରୁଟି ହଉ ଯାହା ହଉ, ଯଦି ବ୍ରେକଫାଷ୍ଟରେ କିଛି ଅନ୍ୟ ବନେଇଥାଏ, ତାକୁ ସବୁବେଳେ ଦିଏ ସେଇଆକୁ ଖାଇବା ପାଇଁ। ତ ମୋର ଏବେ ରୁଟି ଆଉ ଭେଣ୍ଡି ଆଳୁ ଭଜା ଏଠି ହେଇଗଲାଣି। ତ ମୁଁ ଏବେ ତାକୁ ଖାଇବା ପାଇଁ ଦେଇଦିଏ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛ ସବୁ? ଆଉ ଏବେ ମାନେ ଘରର ସବୁ କାମ ସରିଗଲା। ଆଉ କାମ ସରିଗଲା, ଠାକୁର ପୂଜା ବି ସରିଗଲା। ଏଇ ଠାକୁର ପୂଜା ବି କରିଦେଲି। ତ ଏବେ ସବୁ ପା ପୋଛ ଗୁଡ଼ା ପକେଇଦିଏ। ତ ଏଠି ମୋର ସବୁବେଳେ ତିନିଟା ପାପୋଛ ଆଉ ପ୍ଲସ୍ ଆଉ ଗୋଟେ ପାପୋଛ ସେପଟରେ ସବୁବେଳେ କିଚେନ୍ ପଟରେ ପଡ଼େ। ତ ଏଠି ବେଡ଼୍ ପାଖରେ ଗୋଟେ, ଆଉ ଡୋର୍ ପାଖରେ ଗୋଟେ, ଏ ବେଡ଼୍ ପାଖରେ ଗୋଟେ, ଆଉ ହେଉଛି କିଚେନ୍ ପାଖରେ ଗୋଟେ। ଯାଉଛି ଏବେ ଟିଫିନ୍ କରିଦିଏ, ପୁଅକୁ ସ୍କୁଲ ପଠେଇ ସାରିଲିଣି। ଆଉ ବହୁତ ଲେଟ୍ ହେଇଗଲାଣି। ଏଠି ଭାତ ଗାଧେଇକି ଆସିକି ଭାତ ଆଗେ ବସେଇ ଦେଇଥିଲି। ତ ଆଜି ବହୁତ କିଛି ରୋଷେଇ କରିବାର ଇଚ୍ଛା ଅଛି। ତେବେ ଯାଏ ଟିଫିନ୍ କରିବି। ରୁଟି ଆଉ ଭେଣ୍ଡି ଆଳୁ ଭଜା ସକାଳେ ଯେଉଁ କରିଥିଲି, ଏବେ ଖାଇଦିଏ, ପଛରେ କଥା ହେବି, ତାପରେ ରୋଷେଇ କରିବି। ଲେଟ୍ ହେଇଗଲାଣି। ତ ଏବେ ଖାଇବା ସରିଗଲା ଟିଫିନ୍। ତ ଯାଉଛି ମୁଁ ଏବେ ସବୁ କପଡ଼ା ଶୁଖେଇବି, ବାଲ୍ଟି କପଡ଼ା ହେଇଯାଇଛି। ତ ଏବେ ମାଛ ସବୁ ଫ୍ରିଜରୁ କାଢ଼ିକି ରଖିଦେଲି, କପଡ଼ା ଶୁଖେଇକି ଆସି ଛାତ ଉପରୁ। ଆଉ ଏଠି ଭାତ ବସେଇ ଦେଇକି ଯାଇଥିଲି, ଭାତ ବର୍ତ୍ତମାନ ହେଇଗଲାଣି। ତ ଏବେ ଭାତ ଗାଳିଦେବି। ତ ଆଜି କ'ଣ ରୋଷେଇ ସବୁ କରିବି କହିଦେଉଛି। ଆଜି ଚିଙ୍ଗୁଡ଼ି ମାଛ ଥିଲା, ତ ଆଜି ଚିଙ୍ଗୁଡ଼ି ମାଛ ଆଳୁ ପୋଟଳ ପଡ଼ିକି ତରକାରୀ ହେବ, ଆଉ ମାଛ କଣ୍ଟିଆ ମାଛ ତାକୁ ଝାଲ କରିବି। ଭେଣ୍ଡି ଆଳୁ ଭଜା ତ ଅଛି। ତ କ'ଣ କରିବି ଭାବୁଥିଲି, ମାଛ ବି ଥିଲା ଆଉ ପୋଟଳ ବି ରହିଥିଲା ଫ୍ରିଜରେ, ବୋଉ ଦେଇଥିଲା। ତ ଶୁଖିଯିବ ବେଶୀ ଦିନ ରହିଲେ, ଯେହେତୁ ଥଣ୍ଡା ଦିନ ପଡ଼ିଗଲାଣି। ତ ଫ୍ରିଜରେ ପରିବା ବି ବେଶୀ ମାନେ ଭଲ ରହୁନି, ସେଟା ସବୁ ଥଣ୍ଡାରେ ଅଧିକା ଇଏ ଟାଇପ୍ର ହେଇଯାଉଛି, ସିଝିଲା ଟାଇପ୍ର। ତ ମୁଁ ସେଥିପାଇଁ ବେଶୀ ଦିନ ରଖୁନି, କରିଦେଉଛି। ଆଉ ଏଠି ଚିଙ୍ଗୁଡ଼ି ଆଉ ମାଛ 2 ପିସ୍ ପୁଅ ପାଇଁ, 3 ପିସ୍ ମାଛ ପୁଅ ପାଇଁ ତା'ର ଅଲଗା ତରକାରୀ କରିଦେବି। ଆଉ ଏଠି ଚିଙ୍ଗୁଡ଼ି ମାଛ ଏକାଥରେ ଲୁଣ ହଳଦୀ ଗୋଳେଇକି ତାକୁ ରଖିଦେବି ଭାଜିବା ପାଇଁ। ତ ସାଙ୍ଗମାନେ ଆଉ ଭଉଣୀମାନେ, ମୋର ଯେଉଁ ଭିଡ଼ିଓ କେମିତି ଲାଗୁଛି ତୁମମାନଙ୍କୁ ମୋତେ ଟିକେ ନିହାତି କମେଣ୍ଟରେ ଜଣାଉଥିବ। ଆଉ ଯଦି ଭଲ ଲାଗୁଥିବ ଗୋଟେ ଲାଇକ୍ କରିବ, ଆଉ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ ବି କରିବ, ଯଦି ପାର ସେୟାର କରିବ।
କିନ୍ତୁ ତୁମମାନଙ୍କର ଗୋଟେ ଲାଇକ୍ ଆଉ କମେଣ୍ଟ ମୋତେ ଆହୁରି ମାନେ ଭିଡ଼ିଓ ବନେଇବା ପାଇଁ ଆଗ୍ରହ କରାଏ। ତୁମମାନଙ୍କର ଲାଇକ୍ କମେଣ୍ଟ ଦେଖିଲେ ମୋତେ ବହୁତ ଖୁସି ଲାଗେ ଆଉ ମୋତେ ଆଗ୍ରହ ଲାଗେ ଯେ ମୁଁ ଆଉ କିଛି ନୂଆ ଜିନିଷ ଦେଖିବାକୁ ଚେଷ୍ଟା କରିବି। ତ ସେଇଥିପାଇଁ ଯଦି ଭଲ ଲାଗୁଥିବ, ଗୋଟେ ଲାଇକ୍ କରିବ ମୋ ଭିଡ଼ିଓକୁ ଆଉ ମୋତେ ସପୋର୍ଟ କରିବ, ମୋ ପାଖରେ ସବୁବେଳେ ରହିବ। ଯଦି ଚାହୁଁଛ ତୁମର ଏ ଭଉଣୀ ଟିକେ ଆଗେଇ ଯାଏ, ତାହେଲେ ସବୁବେଳେ ମୋ ପାଖରେ ଥିବ। ତ ଏବେ ମୋର ଏଠି ମାଛ ଭଜା ହେଇଗଲା ଆଉ ମୁଁ ତରକାରୀଟା ଏବେ କରିବି। ତ ମୁଁ ସବୁବେଳେ କ'ଣ କରେ, ଆଳୁ ସିଝେଇ ଦିଏ ଆଉ ଟିକେ କଳା ଜିରା ଦେଇକି, ପିଆଜ ଦେଇକି ତାକୁ ଭାଜିଦିଏ। କିନ୍ତୁ ଆଜି ଟିକେ ତେଲ ମୋର ବହୁତ ତେଲ କମ୍ ଦିଏ, ଆଜି ଟିକେ ତେଲ ଅଧିକା ହେଇଗଲା, ତ ସେଥିପାଇଁ କାଢ଼ିଦେଲି। ଆଉ ଯେତେବେଳେ କରିବେ ଛୁଆଙ୍କ ପାଇଁ ଏଇ ଭାବେ କରିବେ ତରକାରୀ, ତାଙ୍କୁ ବହୁତ ଭଲ ଲାଗିବ ଖାଇବା ପାଇଁ। ଆଉ ମୁଁ ଏଠି 2 ପିସ୍ କଲି ଏବେ ଦ୍ୱିପହର ପାଇଁ ଆଉ ରାତି ପାଇଁ, ଆଉ ଗୋଟେ ମାଛ ଭଜା ରଖିଦେଲି। ଆଉ କେବେ ମାନେ ଛୁଆଙ୍କ ପାଇଁ ଏମିତି କଲେ ତାଙ୍କୁ ବହୁତ ଭଲ ଲାଗିବ। ଆଉ ତା ଦେହରେ ସାମାନ୍ୟ ଟିକେ ଚିନି ଦେଲେ ଆହୁରି ମଧ୍ୟ ଭଲ ଲାଗିବ ତାଙ୍କୁ ଖାଇବା ପାଇଁ। ତ ତରକାରୀ ହେଇଗଲା, ଏବେ ମାଛଟାକୁ ମାନେ ଚିଙ୍ଗୁଡ଼ି ମାଛଟାକୁ ବି ଭାଜିଦେବି। ଭଲ ଭାଜିକି ତରକାରୀ ପାଇଁ ତାକୁ ବି ରେଡ଼ି କରିଦିଏ ଟିକେ। ଆଉ ଆଜିର ଭିଡ଼ିଓଟି ଯେଉଁଟା ମୁଁ ଅପଲୋଡ଼ କରିବି, ସେଇଟା ହେଉଛି ଶୁକ୍ରବାରର ଭିଡ଼ିଓ, କାରଣ 2 ଦିନ ଏତେ କାମରେ ବ୍ୟସ୍ତ ରହିଗଲି ଆଉ ବ୍ଲଗ୍ ବନେଇଛି, ବଟ୍ ତାକୁ ଏଡ଼ିଟ୍ କରିବା ପାଇଁ ଟାଇମ୍ ପାଇଲିନି। ତ ଏଇଟା ତୁମମାନଙ୍କୁ ପାଉ ପାଉ, ମାନେ ତୁମ ପାଖରେ ପହଞ୍ଚିଲା ବେଳକୁ ଏଇଟା ସୋମବାର ହେଇଯାଇଥିବ। ତ ଏଇଠି ମୋର ତରକାରୀ ହେଇଗଲାଣି, ଏବେ ମୁଁ ତରକାରୀଟାକୁ ଓହ୍ଲେଇ ଦେବି। ଆଉ ବର୍ତ୍ତମାନ ରୋଷେଇବାସ ସବୁ ରେଡ଼ି। ରୋଷେଇ ପୁରା ଏବେ କମ୍ପ୍ଲିଟ୍ ହେଇଗଲା ସବୁ। ଆଉ କ'ଣ କ'ଣ କରିଥିଲି ସବୁ ଦେଖେଇଦେଲି। ଏବେ ଆଉ କିଛି କାମ ନାହିଁ, ଅଛି ଟିକେ କାମ, ସେ ପଛରେ ଗ୍ୟାସ୍ ଫ୍ୟାସ୍ ପୋଛିବି ଆଉ ବାସନ ଖାଇସାରିଲେ ଏକାଥରେ ବାସନ ସବୁ ମାଜିଦେବି। ଆଉ ଏବେ ଆସିଲେ ସେ ଖାଇବାକୁ ଦେଇକି ତାପରେ ଅପେକ୍ଷା କରି ପୁଅ ଆଇଲେ ଖାଇବି। ମୁଁ ତ ସକାଳେ ଟିଫିନ୍ କରିଥିଲି, ରୁଟି ଭଜା ଖାଇଥିଲି, ତ ମୋତେ ଭୋକ ନାହିଁ। ପୁଅ ଆଇଲେ ଏକା ସାଙ୍ଗରେ ପୁଅର ମୋର ଖାଇବୁ। ପୁଅର 3:30ରେ ଛୁଟି ହେବ। ତ ଏବେ ଯାଉଛି ଟିକେ ଶୋଇପଡ଼ିବି, ଆପଣ ଆସିନାହାନ୍ତି। ତ ଚାଲ, ପରେ କଥା ହେବି ତୁମମାନଙ୍କ ସହିତ। ତାପରେ ସ୍କୁଲ ନେଇକି ଆଇଲି ଆଉ ଯାଉଛି ଏବେ ଡ୍ରେସ୍ ଚେଞ୍ଜ କରିକି ତାକୁ ଖୋଇଦେବି। ତ ଖୋଇଦେଇ ସାରିକି ତାପରେ ସନ୍ଧ୍ୟାବେଳକୁ ଏକାଥରେ ଦେଖାହେବ। ତ ପୁଅ ଏବେ ଟ୍ୟୁସନ୍ ହେଉଛି ଆଉ ମୁଁ ଛାତ ଉପରେ ଯାଉଛି କପଡ଼ା ଆଣିବାକୁ। ସନ୍ଧ୍ୟା ହେଇଗଲାଣି, ତ 5ଟା 15 ପ୍ରାୟ ହେଇଛି, କିନ୍ତୁ ସନ୍ଧ୍ୟା ହେଇଗଲାଣି ଦେଖିପାରୁଥିବ। ଆଉ ବେଶୀ ସମୟ ରଖିଲେ କପଡ଼ା ଗୁଡ଼ା ସବୁ ଥଣ୍ଡା ହେଇଯିବ। ଆଉ ଜହ୍ନ ବି ଏଠି ଉଠି ଆଇଲେଣି। ସବୁବେଳେ ଗୋଟେ ତାରା ଆଉ ଜହ୍ନ ଦେଖାଯାଆନ୍ତି। ତ ମୁଁ ଗାଁରେ ଥିଲେ ବହୁତ ଜହ୍ନ, ମାନେ ଜହ୍ନ ସାଙ୍ଗରେ ବହୁତ ତାରା ଦେଖିବାକୁ ମିଳେ। ବଟ୍ କଲିକତାରେ ମୁଁ ଯେତେବେଳେ ଛାତ ଉପରକୁ ଆସେ ରାତିରେ, କାରଣ ଏଠି ସବୁଆଡ଼େ ଲାଇଟ୍, ତ ଏତେ ତାରା ଦେଖାଯାଆନ୍ତିନି। ଆଉ ମୁଁ ଯେତେବେଳେ ଆସେ, ରାତିରେ ହଉ, ଯେତେବେଳେ ଏମିତି ବୁଲିବାକୁ ବେଳେବେଳେ ପଳେଇ ଆସେ କପଡ଼ା ତୋଳିବା ଟାଇମ୍ରେ, ଦେଖିବି ସବୁବେଳେ ଗୋଟେ ଦୁଇଟା ତାରା ଥିବେ ଆଉ ଜହ୍ନ ଥିବ। ତ ମୁଁ ସବୁବେଳେ ଭାବେ, ମୁଁ କହିବି ଏତେ ତାରା ଗଲେ ସବୁ କୁଆଡ଼େ? ଆମେ ତ ଛୋଟ ଦିନରୁ ଦେଖୁ ବହୁତ ତାରା, ଏତେ ବଡ଼ ଆକାଶରେ ମାନେ ଗଣି ହେବ ଦୁଇ ତିନିଟା ଚାରିଟା ଏଇଭଳିଆ, ପାଞ୍ଚ ଛଅଟା ଏଇଭଳିଆ ତାରା ଥିବେ। ତ କେତେ ସୁନ୍ଦର ଲାଗୁଛି ମାନେ ସୂର୍ଯ୍ୟ ଅସ୍ତ ଟାଇମ୍ରେ। ତେବେ କପଡ଼ା ସବୁ ମୁଁ ନେଇ ଆଇଲି। ତ ରାତିରେ ରୋଷେଇ କ'ଣ କରିମି ସେଇଆ ଚିନ୍ତା କରୁଛି। ତ ଏବେ ଏଇଟା ରଖିଦେଇକି ସବୁ ଭାଙ୍ଗିଦେଇ ପୁଅର ଟ୍ୟୁସନ୍ ଛୁଟି ହେଲେ ବଜାର ଯିବି। ତ ସାଙ୍ଗମାନେ, ବଜାରରେ ଯାଇଥିଲି, ଚିକେନ୍ ଆଣିଲି। ଚିକେନ୍ ଅଳ୍ପ କରି ଆଣିଛି, କାରଣ କାଲି ଯେହେତୁ ଶନିବାର ତ ନିରାମିଷ, ସେଇଥିପାଇଁ ଆଜି ଅଳ୍ପ ଚିକେନ୍ ନେଇଯାଇଛି ରାତି ପାଇଁ। ତ ଭାତ ତ ଥିଲା, ଚିକେନ୍ ତରକାରୀ କଲା ପରେ ମୋର ଆଉ କିଛି କାମ ନାହିଁ, ସରିଯିବ। ତ ଚିକେନ୍ ତରକାରୀ ରେଡ଼ି। ତ ସାଙ୍ଗମାନେ, ଆଜିର ସବୁ କାମ ଶେଷ ହେଇଗଲା। ତ ଏବେ ରୋଷେଇ ସାରିଲା ପରେ ଏବେ ମୋ ନନା, ଦୁଇ ନନା ଆସିବେ, ଆଉ ତ ପୁଅ ଆମ ଘରେ ଅଛି, ତ ସେଇଠୁ ଏକାଥରେ ଆସିବ। ତ ଆଜି ପାଇଁ ଏଇଠି ବ୍ଲଗ୍ଟି ଶେଷ କରୁଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ଆଉ ଯଦି ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଗୋଟେ ସେୟାର କରିବ। ତ ଆଜି ପାଇଁ ଏଇଠି ରହୁଛି। ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ କାଲି ଦେଖାହେବ। ନମସ୍କାର।